ହଳଦୀର ରଙ୍ଗ କ'ଣ? ସଙ୍ଗେ ସଙ୍ଗେ ଉତ୍ତର ଆସିବ ହଳଦିଆ। ରଙ୍ଗକୁ ନେଇ ଏହାର ନାମକରଣ ହୋଇଛି ହଳଦୀ। ହେଲେ ଆମେ ଯଦି କହିବା ହଳଦୀର ରଙ୍ଗ କଳା, ତାହାକୁ କ'ଣ କେହି ସହଜରେ ଗ୍ରହଣ କରିବେ? ତେବେ ବିଶ୍ୱାସ ନହେଲେ ବି ଏକଥା ସତ। ଓଡ଼ିଶାରେ ଚାଷ ହେଉଛି କଳା ହଳଦୀ। ଓଡ଼ିଶାର ଜଳବାୟୁ ଏହାର ଚାଷ ପାଇଁ ମଧ୍ୟ ଅନୁକୂଳ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ସମ୍ବଲପୁର ଅଞ୍ଚଳର କୃଷି ଗବେଷକ ତଥା ପ୍ରୟୋଗାତ୍ମକ ଚାଷୀ ଦିବ୍ୟରାଜ ବେରିହା। ସମ୍ବଲପୁର ଉପକଣ୍ଠର ଖଣ୍ଡୁଆଳରେ ସେ ତାଙ୍କର ଫାର୍ମରେ ଏହି ଚାଷ କରି ସଫଳତା ଅର୍ଜନ କରିଛନ୍ତି। ହଳଦୀ ଗଛ ପରି ଏହି ଗଛ ପତ୍ର ମଧ୍ୟ ସମାନ। ସାଧାରଣ ହଳଦୀ ପରି ଏହାର ବାସ୍ନା ମଧ୍ୟ ସମାନ। କେବଳ ଫରକ ଏତିକି, ସାଧାରଣ ହଳଦୀର ରଙ୍ଗ ହଳଦିଆ ହୋଇଥିବା ବେଳେ ଏହା ଭିତରେ ସାମାନ୍ୟ କଳା ରଙ୍ଗ ପରି ଦେଖାଯାଇଥାଏ। ଏହା ସାଧାରଣତଃ ମହାରାଷ୍ଟ୍ରରେ ଦେଖାଯାଉଥିବା ବେଳେ ଭାରତର ଅନ୍ୟ ଅଞ୍ଚଳରେ ମଧ୍ୟ ଏବେ କଳା ହଳଦୀ ଚାଷ ହେଲାଣି। ଦିବ୍ୟରାଜ 3 ବର୍ଷ ହେଲା ଏହାକୁ ଚାଷ କରୁଛନ୍ତି। ପଶ୍ଚିମ ଓଡ଼ିଶାରେ କିପରି ଏହାର ଅଧିକ ଚାଷ ହୋଇପାରିବ, ସେ ତା ଉପରେ ଗବେଷଣା କରୁଥିବା କହିଛନ୍ତି।
ଆଗରୁ ଏଇଟା ଆକ୍ଚୁଆଲି ଆମର ମହାରାଷ୍ଟ୍ର ସାଇଡ଼୍ରେ ଦେଖିବାକୁ ମିଳୁଥିଲା, ମାନେ ଗାଞ୍ଜେଟିକ୍ ପ୍ଲେନ୍ସ ଏରିଆରେ ଦେଖିବାକୁ ମିଳୁଥିଲା। କିନ୍ତୁ ଆସ୍ତେ ଆସ୍ତେ ସମୟକ୍ରମେ ଏବେ ମାନେ ଭାରତର ସବୁ କଣରେ ହେଇପାରୁଛି, ଜଳବାୟୁ ସାଙ୍ଗରେ ଖାପ ଖୁଆଇକି ଚଳିବା ପାଇଁକି ଇଏ ହେଇପାରୁଛି। ଆମର ତ ଏଠି 2 ବର୍ଷ 3 ବର୍ଷ ହେଲାଣି ଚେଷ୍ଟା ଚାଲିଥିଲା ଯେ କେମିତି ଆମର ମାନେ ପଶ୍ଚିମାଞ୍ଚଳରେ କେମିତି ସମ୍ଭବପର ହେଇପାରିବ, ଆଉ ତା ଉପରେ ଆମର ଗବେଷଣା ଚାଲିଥିଲା। ଆଉ ଏବେ ତାର ଉପରେ ରେଜଲ୍ଟକୁ ଦେଖିଲେ ତ ଠିକ୍ ଠାକ୍ ହିସାବରେ ଚାଲିଛି। ଆଉ ତା ପାଇଁକି ଆମର ଯଦି ମୃତ୍ତିକାକୁ ଦେଖିବା, ତାହେଲେ ବାଲିଆ ଦୋରସା ମାଟି ଦରକାର।
ଓଡ଼ିଶାର ଜଳବାୟୁ?
ଓଡ଼ିଶା ଜଳବାୟୁ ପାଇଁକି ଏହା ସୁଟେବଲ୍।
ପ୍ରଥମେ ଆପଣ କେମିତି ଜାଣିଲେ କଳା ହଳଦୀ ବାବଦରେ? କେମିତି ଜାଣିଲେ, କୋଉଠୁ ଆଣିଲେ, କ'ଣ?
ଦେଖନ୍ତୁ, ମୋର ଇଏ ହେଲା ଯେ ତାମାନେ ଆକ୍ଚୁଆଲି ଶିକ୍ଷାଗତ ଯୋଗ୍ୟତା ହେଲା ମୁଁ ଉଦ୍ଭିଦ ବିଜ୍ଞାନରେ ରିସର୍ଚ୍ଚ ଫେଲୋ ଅଛି। ଆଉ ମୋର ଚେଷ୍ଟା ହେଲା ଯେ ତାମାନେ ଆକ୍ଚୁଆଲି କେମିତି ତାମାନେ ଆକ୍ଚୁଆଲି କମ୍ ଜାଗାରେ ଅଧିକ ଲାଭବାନ ହେଇପାରିବ ଚାଷୀ, ସେ ଉପରେ ମୁଁ ଅଧିକ କାର୍ଯ୍ୟରତ ଅଛି। ତ ସେଥିପାଇଁକି ମୁଁ ଚେଷ୍ଟା ଭିତରେ ତାମାନେ ଆକ୍ଚୁଆଲି ହଳଦୀ, ଅଦା ଏସବୁ ଜିନିଷ ଉପରେ ଇଏ କଲି ଯେ ତାମାନେ ଦେଖିଲି ଯେ ମାନେ କମ୍ ଜାଗାରେ ଏହା ହେଇପାରିବ ଆଉ ଚାଷ କରିକି ତାମାନେ ଆକ୍ଚୁଆଲି ଚାଷୀ ଲାଭାନ୍ୱିତ ହେଇପାରିବ।
କଳା ହଳଦୀର ବଜାର ମୂଲ୍ୟ କେଜି ପ୍ରତି 2000 ଟଙ୍କା ରହିଛି। ଏହାର ଔଷଧୀୟ ଗୁଣ ରହିଥିବାରୁ ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରୁଥିବା କମ୍ପାନୀ ସବୁ ଏହି ହଳଦୀକୁ କିଣି ନେଉଛନ୍ତି। ବିଶେଷ କରି କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଏହାର ବ୍ୟବହାର କରାଯାଉଛି। ସେହିପରି ପେଟ ରୋଗ ଏବଂ ଚର୍ମ ରୋଗର ଉପଶମ ପାଇଁ ଏହାର ଆବଶ୍ୟକତା ରହିଥିବା କୁହାଯାଉଛି।
ଆମେ ଯଦି ତାର ମେଡ଼ିସିନାଲ ଭ୍ୟାଲ୍ୟୁକୁ ଯିବା, ତାହେଲେ ତୁମେ ଆକ୍ଚୁଆଲି ଦେଖନ୍ତୁ, ୟାର କ୍ୟାନ୍ସର ପାଇଁକି ୟାର ଏନ୍ଥୋସିଆସିନ୍ ବୋଲି ଗୋଟେ କେମିକାଲ ସବଷ୍ଟାନ୍ସ ଅଛି, ଯେଉଁଟାକି ତମେ ଆକ୍ଚୁଆଲି କେଲର ମାନେ କ୍ୟାନ୍ସର କିଲିଂ ଇଣ୍ଟେନ୍ସିଟି ଅଛି। ଆଉ ଚମ ରୋଗ ପାଇଁକି ବି ବହୁତ ଭଲ, ଆଉ ପେଟ ଯେଉଁ ଆମର ବେମାରୀ ପାଇଁକି ବି ଉପକାରିତା ହିସାବରେ ବ୍ୟବହାର କରାହେଉଛି। ଆମର ଆୟୁର୍ବେଦିକ ଶାସ୍ତ୍ରରେ ମଧ୍ୟ ତାକୁ ବର୍ଣ୍ଣନା ଅଛି। ଆଉ ଆମେ ଯଦି ୟାକୁ କ୍ୟାରିୟର ହିସାବରେ ନେବା ପାଇଁ ଚାହିଁବା, ତାହେଲେ ଆକ୍ଚୁଆଲି ଦେଖନ୍ତୁ, ଏବେ ତ ଅନଲାଇନ୍ ମାର୍କେଟରେ ତାମାନେ ଆକ୍ଚୁଆଲି 2000ରୁ ଉପରକୁ ତାର ଦାମଟା ଯାଉଛି। ଆଉ ଜଣେ ଚାଷୀ ଯଦି କରିବା ପାଇଁ ଚାହିଁବ, ତାହେଲେ ସେ ଆତ୍ମନିର୍ଭର ହେଇପାରିବ। ୟାକୁ ଯଦି ଚାହିଁବ, ତାହେଲେ ଆକ୍ଚୁଆଲି ଆମର ଯେମିତି ସାଧାରଣ ଅଦା ହଳଦୀ ହିସାବରେ ଚାଷ କରାହୁଏ, ସେପରି ହିସାବରେ ଚାଷ କରିପାରିବ।
ସାଧାରଣ ହଳଦୀ ପରି ଏହାକୁ ଚାଷ କରାଯାଇପାରିବା, କମ୍ ଜାଗାରେ ଅଧିକ ଲାଭ ଚାହୁଁଥିବା ଯୁବପିଢ଼ି ଏହାକୁ ଚାଷ କରି ଲାଭବାନ ହୋଇପାରିବ ବୋଲି କହନ୍ତି ଦିବ୍ୟରାଜ। କେବଳ କଳା ହଳଦୀ ନୁହେଁ, ସେ କଳା ଅଦା, କଳା ଧାନ ଚାଷ କରି ମଧ୍ୟ ସଫଳତା ଅର୍ଜନ କରିଛନ୍ତି। ଜୈବିକ ପଦ୍ଧତିରେ ଏହି ଚାଷ କରିବା ସହିତ ପନିପରିବା ଚାଷ ମଧ୍ୟ କରୁଛନ୍ତି। ବାଲି ଓ ଦୋରସ ମାଟିରେ ଏହି ଚାଷ କରାଯାଇପାରିବ ବୋଲି କହନ୍ତି ଦିବ୍ୟରାଜ। ସମ୍ବଲପୁରରୁ ପ୍ରଦ୍ୟୁମ୍ନ ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।